ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ସନ୍ଦୀପ ମହାରଣା ୟୁଟ୍ୟୁବ୍ ଚ୍ୟାନେଲକୁ। ଯେ ଫ୍ରେଣ୍ଡସ୍, ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରାତି 11:30ରେ ଆମେ ବାହାରି ସାରିଛୁ ଭୁବନେଶ୍ୱରର ସମସ୍ତ ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକୁ ବୁଲିବା ପାଇଁ। ପ୍ରଥମେ ଆସିକି ଆମେ ପହଞ୍ଚିଗଲୁ ପଳାଶୁଣି ଦୁର୍ଗା ପୂଜା କମିଟି ପାଖରେ। ଦେଖନ୍ତୁ ମାଆଙ୍କର ସୁନ୍ଦର ଆକର୍ଷଣୀୟ ତୋରଣ। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା।
ଡବଲ କହିପାରିବି।
ଏହା ପରେ ପରେ ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡା ଦୁର୍ଗା ପୂଜା କମିଟି ପାଖରେ। ଦେଖନ୍ତୁ, ମାଆଙ୍କର ବାଉଁଶରେ ତିଆରି ହେଇଛି ଗେଟ୍, ଯାହା ହଉ ବହୁତ ସୁନ୍ଦର ଦେଖାଯାଉଛି, ଆକର୍ଷଣୀୟ ତୋରଣ। ଭିତରେ ଯିବା, ମାଆଙ୍କୁ ଦର୍ଶନ ଚାଲନ୍ତୁ କରିବା। ନେକ୍ସଟ ଦୁର୍ଗା ପୂଜା ମଣ୍ଡପ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା କମିଟି।
ଏହା ପରେ ପରେ ଆମେ ଆସିକି ପହଞ୍ଚିଗଲୁ ସତ୍ୟନଗର ଦୁର୍ଗା ପୂଜା କମିଟି ପାଖରେ। ଦେଖନ୍ତୁ, ଏ ତୋରଣଟି କେବଳ ଭଙ୍ଗା ଚୁଡ଼ି ଏବଂ ଗୋଟା ଚୁଡ଼ିରେ ନିର୍ମାଣ ହୋଇଛି, ଯାହା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ମାଆଙ୍କୁ ଦର୍ଶନ ଆଗ କରିବା। ଏ ହେଉଛି ଗିରି ଦୁର୍ଗା ପୂଜା କମିଟି, ୟୁନିଟ୍ 1, ଖାରବେଳ ନଗର। ଯାଉ କେଦାରନାଥ ମନ୍ଦିର ଭିତରେ ହର ପାର୍ବତୀ ଶୋଭା ପାଉଛନ୍ତି। ଯାଉ। ଏହାପରେ ଆମେ ଆସିକି ପହଞ୍ଚିଗଲୁ ଦ୍ୱାରିକା ନଗରୀରେ। ଚଳିତ ବର୍ଷ ଷ୍ଟେସନ ବଜାର ପୂଜା କମିଟି ଅବିକଳ ଦ୍ୱାରିକା ନଗରୀ ଢାଞ୍ଚାରେ ତୋରଣଟି ନିର୍ମାଣ କରିଛି। ଯାହା ହଉ, ବଢ଼ିଆ ବଢ଼ିଆ ଆକର୍ଷଣୀୟ ମାନେ ଜିନିଷ ଦେଖିବାକୁ ସବୁ ନୂଆ ନୂଆ ମିଳୁଛି।
ଅକ୍ସିଜେନଟା ଲଗଉନୁ, ପାଣି ଭିତରେ ରହିଲୁ ବା। ପାଣି ଭିତରେ ରହିଲେ ଜାଣିପାରୁନୁ ମାଛ। ପାଣି ଭିତରେ ପୁଣି ନ ଡାକିଲ କି?
ଆସିକି ପହଞ୍ଚିଗଲୁ କଟକ ରୋଡ଼ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା କମିଟି ପାଖରେ ମାଆଙ୍କର। ଏହାପରେ ପରେ ଆମେ ଆସିକି ଆଉ ଗୋଟେ କମିଟି ପାଖରେ ପହଞ୍ଚିଗଲୁ, ଯାହାକି ଲକ୍ଷ୍ମୀ ସାଗର ପାଖରେ ସଂଘଶ୍ରୀ କ୍ଲବ କମିଟି। ଏଠି ବଙ୍ଗୀୟ ରୀତିନୀତି ଅନୁସାରେ ମାଆଙ୍କୁ ଆବାହନ କରାଯାଏ। ଚାଲନ୍ତୁ ଦେଖିବା ମାଆଙ୍କର ସେ ଦିବ୍ୟ ରୂପ। ଶେଷରେ ଆମେ ଆସିକି ପହଞ୍ଚିଗଲୁ ରସୁଲଗଡ଼ ଦୁର୍ଗା ପୂଜା କମିଟି ପାଖରେ। ଚଳିତ ବର୍ଷ ରସୁଲଗଡ଼ ଦୁର୍ଗା ପୂଜା କମିଟି ତାଇୱାନର ପ୍ରସିଦ୍ଧ ବୁଦ୍ଧ ମନ୍ଦିର ଢାଞ୍ଚାରେ ଅବିକଳ ତୋରଣଟି ନିର୍ମାଣ କରିଛି। ଚାଲନ୍ତୁ ପ୍ରଥମେ ମାଆଙ୍କ ଦର୍ଶନ କରିଦେବା, ତାପରେ ତୋରଣ ଦେଖିବା।